ନମସ୍କାର ଦର୍ଶକ ବନ୍ଧୁ, ମୋର ଚ୍ୟାନେଲ୍ ରେସିପି ଟିକିନିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଗାଜର ହାଲୁଆ କରି ଦେଖେଇବି। ଏହି ଗାଜର ହାଲୁଆ ପାଇଁ ମୁଁ ଏଠି 500 ଗ୍ରାମ ଗାଜର ନେଇଛି। ମିଡ଼ିୟମ୍ ସାଇଜ୍ର ଗାଜର ଏଠି ଆଣିଛି। ଏବେ ଏହି ଗାଜରକୁ ଆମେ ଭଲ ଭାବରେ ଧୋଇ ଚାଞ୍ଚି ନେବା। ଦେଖନ୍ତୁ, ଏଠି ଗାଜରକୁ ଭଲ ଭାବରେ ଧୋଇ ଚାଞ୍ଚି ଦେଇଛି, ଦୁଇ ମୁଣ୍ଡ ମଧ୍ୟ କାଟି ରଖିଛି। ଏବେ ଆସନ୍ତୁ ଏହାକୁ କଟର ଦ୍ୱାରା ଆମେ କରିନେବା। ଦେଖନ୍ତୁ, ଏହିପରି ଭାବରେ କଟର ଦ୍ୱାରା ଆମେ ସବୁ ଗାଜରକୁ କରି ରଖିବା। କରିବା ଦ୍ୱାରା ଆମର ଗାଜରଟି ଭଲ ଭାବେ ସିଝି ଯାଇଥାଏ ହାଲୁଆ କରିବା ସମୟରେ। ଏବେ ଅନ୍ୟ ସାମଗ୍ରୀ ଗୁଡ଼ିକୁ ଦେଖିନେବା। ଏଠି ମୁଁ କିଛି କାଜୁ କିସମିସ୍ ରଖିଛି, 5ରୁ 7ଟି ଲବଙ୍ଗ, 2ଟି ତେଜପତ୍ର ମଧ୍ୟ ନେଇଛି, କିଛି ଗୁଜୁରାତି ଗୁଣ୍ଡ, 2ରୁ 3 ଚାମଚ ଗୁଆ ଘିଅ, ଆବଶ୍ୟକ ଅନୁସାରେ ଚିନି ଏବଂ 1 କପ୍ କ୍ଷୀର। କଡ଼େଇ ତ ତାତିଗଲାଣି, ଏଥିରେ ଆମେ 1 ଚାମଚ ଗୁଆ ଘିଅ ପକାଇ ନେବା। ଏଥିରେ କିଛି କିସମିସ୍ ପକାଇ ଭାଜି ନେବା। ଅଳ୍ପ ତାତିଥିବା ଅବସ୍ଥାରେ କିସମିସ୍ ଭାଜିବା ଦରକାର, ଯାହାଦ୍ୱାରା କିସମିସ୍ଟି ପୋଡ଼ି ନଥାଏ, ଭଲ ସୁନ୍ଦର ଭାବରେ ଭାଜି ହେଇଯାଇଥାଏ। ଏବେ ଏଇ କିସମିସ୍କି ଆମେ କାଢ଼ିଦେବା ପ୍ଲେଟ୍ରେ। ସେଇ ଘିଅରେ ପୁଣି କାଜୁ ପକାଇ ଭାଜି ନେବା। ଅଳ୍ପ ଟିକେ ଭାଜି ଦେଇ ପୁଣି ପ୍ଲେଟ୍ରେ ଏଇ କାଜୁକୁ କାଢ଼ି ନେବା। ଗାଜର ହାଲୁଆ କରିବାଟା ବହୁତ ସହଜ ହେଇଥାଏ। ଏଇ ରେସିପି ଦେଖିଲା ପରେ ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ମତାମତ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଏବେ କାଜୁକୁ କାଢ଼ି ଆମେ ସେଥିରେ ଲବଙ୍ଗକୁ ପକାଇ ନେବା। ଲବଙ୍ଗ ପକାଇଲା ବେଳେ ସବୁବେଳେ ଲବଙ୍ଗରୁ ଫୁଲ କାଢ଼ି ପକାଇବା ଦରକାର। ଏବେ ତେଜପତ୍ରକୁ ମୁଁ ଛିଣ୍ଡେଇ ପକାଇ ନେଉଛି। ଟିକେ ବାସ୍ନା ଆସିଲେ ଆମେ ଏଥିରେ କୋରି ରଖିଥିବା ଗାଜରକୁ ପକାଇ ନେବା। ଗାଜରକୁ ପକାଇ ସାରି ଏଇ ଗାଜରକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏପଟ ସେପଟ କରି ଘାଣ୍ଟିବା, ଯାହାଦ୍ୱାରା ଏହାର କଞ୍ଚା ସ୍ମେଲ୍ ଦୂର ହୋଇଯାଇଥାଏ। 2ରୁ 3 ମିନିଟ୍ ଏହାକୁ ଭାଜିଲା ପରେ ଏଇ ଗାଜର ଟିକେ ଶୁଖିଲା ହେଇ ଆସିଥାଏ। ଏଇ ଷ୍ଟେଜ୍ରେ ଆମେ କ୍ଷୀରକୁ ଆଡ଼୍ କରିବା। ଆପଣ ଏକାଥରକେ 1 କପ୍ କ୍ଷୀର ପକାଇ ପାରନ୍ତି କିମ୍ବା ଅଳ୍ପ ଅଳ୍ପ କରି ମଧ୍ୟ ୟୁଜ୍ କରିପାରିବେ। ଏଠି ମୁଁ ଅଧା କପ୍ କ୍ଷୀର ପକାଇ ଭଲ ଭାବରେ ମିକ୍ସ କରି ନେଉଛି। ଟିକେ ସମୟ ଘାଣ୍ଟିଲା ପରେ ପୁଣି ଅଧା କପ୍ କ୍ଷୀର ଆମେ ଏଥିରେ ଆଡ଼୍ କରିବା। ଟୋଟାଲି ମୁଁ ଏଥିରେ 1 କପ୍ କ୍ଷୀର ଆଡ଼୍ କରୁଛି। କ୍ଷୀର ପକାଇ ଭଲ ଭାବରେ ମିକ୍ସ କରିନେବା। ଏହାପରେ ୟାକୁ କଭର୍ କରି ସିଝିବା ପାଇଁ ଛାଡ଼ିଦେବା। 1ରୁ 2 ମିନିଟ୍ ହେଇଗଲାଣି। ଏବେ ମୁଁ କଭର୍ କାଢ଼ି ଦେଖୁଛି। ଦେଖନ୍ତୁ, କ୍ଷୀର ମଧ୍ୟ ଶୁଖି ଆସିଲାଣି, ଗାଜର ବି ସିଝିଗଲାଣି। ଏହାକୁ ପୁଣି ଆମେ ଭଲ ଭାବରେ ମିକ୍ସ କରିନେବା। ଆଉ ଟିକେ ଘାଣ୍ଟି ଦେଇ ଆମେ ଏଥିରେ ଚିନିକୁ ଆଡ଼୍ କରିବା। ଚିନି ନିଜ ଇଚ୍ଛା ଅନୁସାରେ ପକାଇ ପାରିବେ। ମୁଁ ଏଠି 4 ଚାମଚ ଚିନି ପକାଉଛି, ଆପଣ ନିଜ ଇଚ୍ଛା ଅନୁସାରେ କମ୍ ବେଶୀ କରିପାରିବେ। ଚିନି ପକାଇ ଭଲ ଭାବରେ ମିକ୍ସ କରିନେବା। ଚିନି ମେଲ୍ଟ ହେଇ ଆସିଲେ ଆମେ ଏଥିରେ କାଜୁ କିସମିସକୁ ପକାଇ ନେବା। କାଜୁ କିସମିସ ପକାଇ ପୁଣି ମଧ୍ୟ ଭଲ ଭାବରେ ମିକ୍ସ କରିବା। ଯେଉଁ ପିଲାମାନେ ଗାଜର ଖାଇବାକୁ ଭଲ ପାଆନ୍ତିନି, ଏହିପରି ହାଲୁଆ କରିଦିଅନ୍ତୁ, ନିଶ୍ଚୟ ସେମାନେ ଖାଇବେ। ଏବେ ଏଥିରେ ଆମେ କିଛି ଗୁଜୁରାତି ଗୁଣ୍ଡ ପକାଇ ମିକ୍ସ କରିନେବା ଆଉ ଗ୍ୟାସକୁ ଅଫ୍ କରିନେବା। ଯଦି ଆପଣମାନଙ୍କୁ ମୋର ଏଇ ରେସିପି ଭଲ ଲାଗିଥାଏ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି ଆପଣ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ଭିଡ଼ିଓ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିପାରିବ। ଏବେ ଆସନ୍ତୁ ଆମ ଏଥିରେ କିଛି କାଜୁ କିସମିସ୍ ଅଲମଣ୍ଡ ଦ୍ୱାରା ଗାର୍ନିସିଂ କରିନେବା। ଆପଣ ମୋ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। Thanks for watching.